କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି ବିଧାନସଭା ସମ୍ମୁଖରେ ଆତ୍ମଦାହ ଉଦ୍ୟମ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ଆଜି ସୁରକ୍ଷା ଯାଞ୍ଚ କରାଯାଉଥିଲା। ଦୁର୍ଭାଗ୍ୟର କଥା, ଆଜି ସନ୍ଧ୍ୟାରେ ହିଁ ଜଣେ ବ୍ୟକ୍ତି ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାରେ ମୁତୟନ ସୁରକ୍ଷାକର୍ମୀ ତାଙ୍କୁ ଏଥିରୁ ନିବୃତ୍ତ କରିଥିଲେ। ତେବେ ଏବେ ପ୍ରଶ୍ନ, ଅଧିବେଶନ ବେଳେ ପୋଲିସ ପାଇଁ ଅଧିକ ଅଡୁଆ ହେବନି ତ ଆତ୍ମଦାହ ଉଦ୍ୟମ? ଗତ ଅଧିବେଶନ ବେଳେ ଏବଂ ଆଜି ଘଟିଥିବା ଅଘଟଣ ରୋକିବା ପାଇଁ ପୋଲିସ ଆଉ କି ନୂଆ ପଦକ୍ଷେପ ନେବ? ବିଧାନସଭା ସମ୍ମୁଖରେ ପୋଲିସ ସାଦା ପୋଷାକରେ ରହିବ ନା ଆଉ କିଛି? ସେପଟେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମରୁ ନିବୃତ୍ତ ରହିବାକୁ ଲୋକମାନଙ୍କୁ ପୋଲିସ କମିଶନର ଅପିଲ କରିଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି।
କିଛି ଲୋକ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସି ଏଠି ଆସି ଆତ୍ମଦାହର ଉଦ୍ୟମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହା ଏକ ଅପରାଧ। ଗଣମାଧ୍ୟମକୁ, ବିଭିନ୍ନ ରାଜନୈତିକ ଦଳକୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରମ୍ପରା, ଏ ଆଦୌ ଗଣତାନ୍ତ୍ରିକ ନୁହେଁ।
ଏବେ କିଛି ପୁରୁଣା ଚିତ୍ର ଉପରେ ନଜର ପକାଇବା, ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଗୋଟିଏ ଗତବର୍ଷ ନଭେମ୍ବର 24 ତାରିଖରେ ଏବଂ ଅନ୍ୟଟି ଅକ୍ଟୋବର 1ର। ପ୍ରଥମ ଚିତ୍ରରେ ଅଛନ୍ତି ନୟାଗଡ଼ର ପରୀର ବାପା ମା ଏବଂ ଅନ୍ୟଟି ଜଣେ ଯୁବକର ଉନ୍ମତ୍ତ କାଣ୍ଡର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ଏ ସମ୍ପର୍କରେ ଆଲୋଚନା ପାଇଁ, ବିତର୍କ ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ଗତ ବିଧାନସଭା ଅଧିବେଶନ ସମୟରେ ଗୋଟିକ ପରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା, ଯାହା ଆମେ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ। ଏବଂ ଆଜି ସନ୍ଧ୍ୟାରେ ହିଁ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ କି ଆସନ୍ତାକାଲି ହେଉଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଗତଥର ଅପେକ୍ଷା ଏଥର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ତ ଆପଣଙ୍କୁ କିଭଳି ଦେଖୁଛନ୍ତି ଯେ ଇଏ ଏଥର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନୁହଁ କି ଏସବୁ ଅଟକାଇବା?
ନିଶ୍ଚୟ, ପୁଲିସ ପାଇଁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା। ମାନେ କିଏ ଆସିକରି କୋଉଠି ଆତ୍ମ ଦାହ କରିଦେବ, ଏଇଟା ମାନେ ଗୋଟେ ବହୁତ ମୁସ୍କିଲ ଜାଣିବା କି କୋଉଠି କରିବ। ପରନ୍ତୁ ଏଇଟା ପ୍ରାୟ ଏମିତି ହୁଏ ନାହିଁ କି ଆତ୍ମ ଦାହ କରିବା ପାଇଁ ହଠାତ୍ ଆସିବ, ଆତ୍ମଦାହ କରିଦେବ। ପ୍ରାୟ ଯେ ଦେଖାଯାଉଛି, ଷ୍ଟଡି କରାଯାଉଛି, ବିଶ୍ୱରେ ସବୁ ଜାଗା ଆତ୍ମଦାହ ମିଳୁଛି। ଆଉ ତଥ୍ୟ ଷ୍ଟାଟିଷ୍ଟିକ୍ସ କହୁଛି କି ଯେ ଦେଶ ଇକୋନୋମିକାଲି ୱିକ୍, ଯେ ଆମର ଡେଭଲପିଂ କଣ୍ଟ୍ରିଜ ଯେ ଅଛି, ବ୍ୟାକୱାର୍ଡ଼ କଣ୍ଟ୍ରିଜ, ସେ ଦେଶରେ ଅଧିକା ଆତ୍ମଦାହ ହେଉଛି ବନିସ୍ପତ ଆମର ୱେଷ୍ଟର୍ଣ୍ଣ ଅର୍ ଆମେରିକାନ କଣ୍ଟ୍ରିଜ ଯେ ଡେଭଲପ କଣ୍ଟ୍ରିଜ ଅଛି। ଅଣ୍ଡର ଡେଭଲପ କଣ୍ଟ୍ରିଜ ଆଉ ଡେଭଲପିଂ କଣ୍ଟ୍ରିଜ ବେଶୀ ଆତ୍ମଦାହ ହେଉଛି ଅଧିକା। ମାନେ ଆର୍ଥିକ ପରିସ୍ଥିତି ଯଦି ଦୁର୍ବଳ ଅଛି ତ ଆତ୍ମଦାହ ଅଧିକା ଦେଖାଯାଉଛି। ଆଉ ଏଇ ଯେଉଁ ଆମର ଓଡ଼ିଶାରେ ଯେତେ ଗୁଡ଼ିକ ଯେଉଁ ଉଦାହରଣ ହେଇଛି, ଆମର 8-10ଟା ଅଛି, କିଛି ଦିନ ଇଏର ଚେଷ୍ଟା ଆଉ କେତେ ଗୋଟେ ଦୁଟା ସଫଳ ବି ହେଇଥିଲା। ତ ୟାର ମେନ୍ କାରଣ ହେଉଛି କି ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହୁଛି, ବହୁତ ଲୋକ ଯେ ଆତ୍ମଦାହ ପାଇଁ ଯେ ଚେଷ୍ଟା କରିଛନ୍ତି ନା ଯେ ସୂଚନା ଦେଇଛନ୍ତି ମୁଁ ଆତ୍ମଦାହ କରିବି ଆଉ ବିଶେଷ ଆସେମ୍ବଲି ସେସନ୍ ସମୟରେ କରୁଛି, କାହିଁକି ସେମାନଙ୍କର କେତେ ଗୁଡ଼ିକ ଯେ ଜେନୁଇନ୍ ଗ୍ରିଭାନ୍ସ ରହୁଛି, ଯାହାକି ତାର ସରକାର ମାନେ ଇଏ ସରକାରୀ ପ୍ରକ୍ରିୟାରେ ସେ ପାଇପାରୁନାହାନ୍ତି। ଗୋଟେ ଦେଖନ୍ତୁ, କୋଉଠି କ'ଣ ସାର୍ଟିଫିକେଟ୍ ମିଳିବା କଥା ନା କୋଉଠି କ'ଣ ଜମି ତାକୁ ଦିଆଯାଇଛି, ସେଟାକୁ ସେ
ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମାରିକ ଯେ ବ୍ୟବସ୍ଥା ଉପରୁ ଆସ୍ଥା ହରାଇବା, ନ୍ୟାୟ ନ ପାଇ ପ୍ରଶାସନ ଠାରୁ ସେମାନେ ଏଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି ଏବଂ ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ହିଁ ସେମାନେ ଏହାକୁ ପ୍ରକୃଷ୍ଟ ସମୟ ଭାବୁଛନ୍ତି ଯେ ଏଠାରୁ ସେମାନେ ଇନଷ୍ଟାଣ୍ଟ ନ୍ୟାୟ ପାଇପାରିବେ ବା ତ୍ୱରିତ ନ୍ୟାୟ ପାଇପାରିବେ। କିନ୍ତୁ ଶ୍ରୀଯୁକ୍ତ ମାରିକ, ଆପଣ ଭାବୁନାହାନ୍ତି କି ଏହା ଏକ ଗୁଇନ୍ଦାର ବିଫଳତା ବୋଲି ଏବଂ ପୋଲିସ ପ୍ରଶାସନ ବିଫଳତା ବୋଲି? କାହିଁକିନା ଏତେ କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭା ରହୁଛି, ଅଧିବେଶନ ସମୟରେ ଖାସ କରି ଆହୁରି କଡ଼ା ସୁରକ୍ଷା ବ୍ୟବସ୍ଥା ରହୁଛି, ତଥାପି ଏଭଳି ଘଟଣା ଘଟିଯାଉଛି।
ହଁ, ମାନେ ଏଇଟା ଦେଖନ୍ତୁ, ଏଇ ନିଶ୍ଚୟ ଦେଖନ୍ତୁ, କେତେ ଲୋକ ପୁଲିସ ପ୍ରତି ବି ଯାହାର ଅଭିଯୋଗ ରହୁଛି, ପୁଲିସ କଥା ଶୁଣୁନାହିଁ, ଏଫଆଇଆର ଲଞ୍ଚ କରୁନାହିଁ, ସେ ପ୍ରକାର ବି ଆସିକି ଲୋକ ଆତ୍ମଦାହ କରିଛନ୍ତି। ତ ଏ ପରିସ୍ଥିତିରେ ବହୁତ ଲୋକ ଅଛନ୍ତି, ବହୁତ ଜାଗା ଆପଣ ଦେଖିବେ ପ୍ରାୟ ପ୍ରଶାସନ ଯେ ରହୁଛି, ଥାନା ହଉ କିମ୍ବା ବ୍ଲକ ଲେଭେଲ ହଉ କିମ୍ବା ତହସିଲଦାର ଲେଭେଲ ହଉ, ଯେଠିକି ପ୍ରାୟ ଲୋକକୁ ମାନେ ସବୁ ଗ୍ରାଉଣ୍ଡ ଲେଭେଲରେ ଯିଏ ତାକୁ ସବୁ କିଛି ସୁବିଧା ଅସୁବିଧା ସରକାରୀ ଯିଏ ବ୍ୟବସ୍ଥାରେ ମିଳିବା କଥା ସେ ସବୁ ମିଳୁଛି। ପରନ୍ତୁ ସବୁ ଜାଗାରେ ଏ ପ୍ରକାରର ଗୋଟେ କହନ୍ତୁ କରପ୍ସନ୍ ହଉ ବା ଇନଏଫିସିଏନ୍ସି ହଉ, ଅପାରଗତା ପାଇଁ ନିଶ୍ଚୟ ସେମାନଙ୍କୁ ଯେ ପ୍ରକାର ମିଳିବା କଥା ମିଳୁନାହିଁ। ଭାବନ୍ତୁ ଗୋଟେ ଜମି ପାଇଁ ସେ ମୁଟେସନ କରିବା ଯାଉଛି ତ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଉଛି, ପାଉନାହିଁ।
ଯାହାଫଳରେ ସେମାନେ ଏଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି, କୋଉଠି ନା କୋଉଠି ସିଷ୍ଟମ ସେମାନଙ୍କୁ ବାଧ୍ୟ କରୁଛି କହିପାରିବା।
ଏସବୁ ନେଇକରି
ସେ ତ ମାରିକ, ଫେରିବେ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆଜିର ଘଟଣା ମଧ୍ୟ ଆପଣ ଜାଣିଥିବେ, ଦେଖିଥିବେ ଏବଂ ଗତ ବିଧାନସଭା ଅଧିବେଶନ ସମୟରେ ମଧ୍ୟ କିଭଳି ଭାବରେ ଏସବୁ ଘଟଣା ବଢ଼ି ଚାଲିଥିଲା ସେସବୁ ମଧ୍ୟ ଆପଣ ଦେଖିଥିବେ। ଏଇ କିଛି ଦିନ ଧରି, ଗତ କିଛି ମାସ ଧରି ଏହା ଅଧିକ ବଢ଼ିବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଲୋକମାନେ କାହିଁକି ଏଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି? ସିଷ୍ଟମ ସେମାନଙ୍କୁ ବାଧ୍ୟ କରୁଛି କି? କାହିଁକିନା କେଉଁଠାରୁ ନ୍ୟାୟ ନ ପାଇ ଏବଂ ବ୍ୟବସ୍ଥା ଉପରେ ଆସ୍ଥା ହରାଇ ସେମାନେ ଏଇଠାକୁ ଆସୁଛନ୍ତି ଏବଂ ୟାକୁ ହିଁ ପ୍ରକୃଷ୍ଟ ମାଧ୍ୟମ ବା ବିକଳ୍ପ ବୋଲି ଭାବୁଛନ୍ତି, ଗୋଟିଏ ମାତ୍ର ରାସ୍ତା ବୋଲି ଭାବୁଛନ୍ତି ଯେ ଏଇଠାରେ ହିଁ ସେମାନଙ୍କୁ ନ୍ୟାୟ ମିଳିବ, ସେମାନଙ୍କର ଦାବି ପୂରଣ ହେବ ଏବଂ ସେଥିପାଇଁ ଆତ୍ମାହୁତି ପ୍ରବଣତା ବଢ଼ି ଚାଲିଛି।
କହୁଛନ୍ତି ପ୍ରକୃତରେ ସେଇଟା ହିଁ କଥା ଏବଂ ଶ୍ରୀଯୁକ୍ତ ମାରିକ ସେ କଥା ବି ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦବା। ସେ ଯଦିଓ ସରକାରରେ ଥିଲେ ଉଚ୍ଚ ପଦସ୍ଥ ଅଫିସର ହିସାବରେ, ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ଲୋକ ଯେତେବେଳେ ତାର କିଛି ଗ୍ରିଭାନ୍ସ ନେଇକି ଯାଉଛି କି ଯେତେବେଳେ ସେ କିଛି ଗୋଟେ ତାର ଅସୁବିଧା ହଉଛି, ସେ ନେଇକିରି ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଭେଟୁଛି, ସିଏ ଯୋଉ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଇପାରୁ ନାହିଁ। ଅର୍ଥାତ୍ ଗଭର୍ଣ୍ଣାନ୍ସ ସିଷ୍ଟମରେ ସରକାରଙ୍କର ଯାହା ତାଙ୍କ ପ୍ରତି କରିବାର ଅଛି, ଯେତେବେଳେ ସେ ସେଇଟା କରୁନାହାନ୍ତି, ସରକାର ବା ସେ ସେଇ ପ୍ରଶାସନିକ ସେବାଟି ପାଇପାରୁନାହାନ୍ତି, ପ୍ରଶାସନ ଉପରେ ତାଙ୍କର ଆସ୍ଥା କମି ଯାଉଛି ଏବଂ ଯାହାଫଳରେ ସେ ଭାବୁଛନ୍ତି ଯେ ସେ ପ୍ରଶାସନିକ ସେବା ପାଇପାରିବେନି। କିମ୍ବା ଯେତେବେଳେ ଆପଣଙ୍କର ଯଦି ରେଭିନ୍ୟୁ ସମସ୍ୟା ହେଇଛି, ରେଭିନ୍ୟୁ ସମସ୍ୟାର ତାରଟା କିଛି ସମାଧାନ ବାହାରି ପାରୁନି, କିମ୍ବା ଯଦି ସେ ଗୋଟେ କ୍ରିମିନାଲ କେସ୍ ହେଇଛି, ସେଠି ଜଷ୍ଟିସ ମାଗୁଛନ୍ତି, ସେ ବ୍ୟବସ୍ଥାରେ ସେ ଯଦି ତାଙ୍କୁ ପୋଲିସ ପ୍ରଶାସନ ଯଦି ସେ ସେବା ଯୋଗାଇ ନ ଦେଇ ପାରୁଛି, ସେଇଠି ତାଙ୍କର ମନ ଉଣା ହଉଛି ଏବଂ ସେ ମନ ଉଣାଟା ଧୀରେ ଧୀରେ ହତାଶ ବୋଧରେ ପରିଣତ ହଉଛି ଏବଂ ସେ ଭାବୁଛନ୍ତି ବୋଧେ ସମ୍ପୂର୍ଣ୍ଣ ରାସ୍ତା ତାଙ୍କ ପାଇଁ ସରିଗଲା ଏବଂ ଯାହା ପାଇଁ ସେ କଣ କରୁଛନ୍ତି, ଏଇଭଳି ଗୋଟେ ଚରମ ପଦକ୍ଷେପ ନେଉଛନ୍ତି। ଏଠି ସେମାନଙ୍କର ମାନସିକ ସ୍ଥିତି ଗୋଟିଏ ସ୍ତରରୁ ଯେତେବେଳେ ଆଉ ଗୋଟେ ସ୍ତରକୁ ଯାଉଛି, ଯେତେବେଳେ ପୁରା ହତାଶ ବୋଧ, ନିରାଶ ବୋଧ ତାଙ୍କୁ ପୁରା ଗୋଟେ ଅନ୍ଧକାର ଇଲାକାକୁ ନେଇଯାଉଛି, ସେଇ ସମୟରେ ତାଙ୍କୁ ଯୋଉ କାଉନସେଲିଂ କରିବା ଦରକାର ବା ପ୍ରଶାସନିକ ଯୋଉଠି
ଆଜ୍ଞା, ଓକେ, ଆସିବି ଶ୍ରୀଯୁକ୍ତ ଅକ୍ଷୟ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ପୂର୍ବଥର ଅପେକ୍ଷା ଏବଂ ଯାହା ପୋଲିସ କମିଶନର ମଧ୍ୟ କହିଛନ୍ତି, ଡିଜିପି ମଧ୍ୟ କହିଛନ୍ତି ଯେ ଏମିତି କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ ଏବଂ ବିଧାନସଭା ଭିତରେ ସାଦା ପୋଷାକଧାରୀ ଗୁଇନ୍ଦା ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି, ବାହାରେ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। କିନ୍ତୁ ଏସବୁ ସତ୍ତ୍ୱେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ବି ରହୁଛି ଯେ ଏଭଳି ଏକ ଘଟଣାକୁ ରୋକିବା। ଆପଣଙ୍କର କ'ଣ ଆଶା ରହିଛି?
ହଁ, ଏଇଟା ତ ଦେଖନ୍ତୁ, 50 ସାଲ ଆପଣଙ୍କ 24 ନଭେମ୍ବରକୁ ହେଇଥିଲା 2020ରେ, ଗୋଟେ 28 ତାରିଖକୁ ହେଇଥିଲା। ଆଉ ଦୁଇଟାରେ ଅଭିଯୋଗ ଥିଲା କି ପୁଲିସ ମାନେ ତାର ଏଫଆଇଆର ଗ୍ରହଣ କରୁନାହିଁ ଦୁଇଟାରେ, ଯେ 2020 ଆସେମ୍ବଲି ସାମ୍ନାରେ ହେଇଥିଲା, ଗୋଟେ ମା ପୁଅ ଆଉ ଗୋଟେ ମହିଳାଟା ଥିଲା, ସେ ଅଭିଯୋଗ ଥିଲା ପୁଲିସ। ତ ଏଇଟା ଯେ ନିଷ୍କ୍ରିୟତାକୁ ନେଇକରି ତ ଏଇ ଜିନିଷ ଯେ ହେଉଛି ଅନ୍ୟମାନର ଇଏ କରିକିରି ପୁଲିସ ସତର୍କ ଅଛି। ସେ ଦୁଇଟାକୁ ପୁଲିସ ବାଲା ଧରିକରି ସେମାନଙ୍କୁ ମାନେ ଆତ୍ମଦାହ କରିବା ପାଇଁ ଇଏ ପ୍ରିଭେଣ୍ଟ କରିପାରିଥିଲେ। ତ ବର୍ତ୍ତମାନ ବି ସେ ବ୍ୟବସ୍ଥା ରହୁଛି। ଆସିକରି କାହିଁ ହେଉଛି ଏଟା ଜାଣିବା କଥା। ଯେ ପର୍ଯ୍ୟନ୍ତ ଆପଣ ପ୍ରଶାସନ, ଆମର ଆଡମିନିଷ୍ଟ୍ରେସନ ଯେ ଅଛି, ଆମ ସାଧାରଣ ଲୋକର ଯେ ମାନେ ଗ୍ରିଭାନ୍ସ ରହୁଛି ତାକୁ ଆଡ୍ରେସ୍ କରିବା କଥା, ଆଉ ତାକୁ ଯେ ତାର ଲିଗାଲି ଏଣ୍ଟାଇଟଲ ରହୁଛି, ଯେ ଆଇନ ଗତି ତାକୁ ମିଳିବା କଥା ଯେ ସୁବିଧା, ସେଟାକୁ ସେମାନେ ପ୍ରଶାସନ ନିଶ୍ଚୟ କରିବା କଥା।
କିନ୍ତୁ
ସେଇଠି ଯଦି ସେମାନଙ୍କୁ ବାରମ୍ବାର ହଇରାଣ କରିବ, ଗୋଟେ ଗରିବ ଲୋକ ଯିଏକି
ଏଭଳି ଘଟଣା ଘଟିଯିବା, ଇଏ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ଗୁଇନ୍ଦା ବିଭାଗର ବିଫଳତା ବୋଲି, ପୋଲିସ ପ୍ରଶାସନର ବିଫଳତା ବୋଲି? କାହିଁକି ନା ପୂର୍ବାନୁମାନ ଏବଂ ଆକଳନ ବୋଧହୁଏ ଠିକ୍ ସେ କରାଯାଇ ପାରିନାହିଁ, ଯାହାଫଳରେ ଏଭଳି ଏକ ଘଟଣା ବାରମ୍ବାର ଦେଖିବା ପାଇଁ ମିଳୁଛି, ଆଜି ମଧ୍ୟ ଦେଖିବା ପାଇଁ ମିଳିଲା ଏବଂ ଏଥିରେ ଅଧିକ ସତର୍କତା ଆଣିବାର ଆବଶ୍ୟକତା ରହିଛି, ସତର୍କ ହେବାର ଆବଶ୍ୟକତା ରହିଛି ଗୁଇନ୍ଦା ବିଭାଗକୁ।
ହଁ, ଇଣ୍ଟେଲିଜେନ୍ସ ବିଭାଗକୁ ଏ ପ୍ରକାର ଦେଖିବା କଥା କି କୋଉ ଜାଗାରେ ଏଟା ଗାଁ ଗହଳି ଯେଠି ହେଇଥିବ, ଯେ ବ୍ଲକ ଯେ ଅଞ୍ଚଳ ହେଇଥିବ, ସେ ନିଶ୍ଚୟ ସେ ଜାଗାରେ ୟାର କଥା ହେଇଥିବ, ଲୋକ ଜାଣିଥିବ, ଗୋଟେ ଚର୍ଚ୍ଚା ବି ହେଇଥିବ। ତ ସେ ଜିଲ୍ଲାର ପୁଲିସ ନା ସେ ସ୍ଥାନୀୟ ପୁଲିସକୁ ୟା ଇଣ୍ଟେଲିଜେନ୍ସ ଯେ ଗୋଇନ୍ଦା ବିଭାଗ ଅଛି ତାକୁ ଏସବୁ ଜିନିଷ ଉପରେ ବି ଗୋଟେ ବିଶେଷ ବିନ୍ଦୁ ଉପରେ ପୁଲିସର ଧ୍ୟାନ ଆକୃଷ୍ଟ କରିବା କଥା, ବିଶେଷ କରି ଗୋଇନ୍ଦା ବିଭାଗର। ଆଉ ଗୋଇନ୍ଦା ବିଭାଗ ଏସବୁ ଦେଖିବା କଥା, କାହିଁକି ଯେହେତୁ ବହୁତ ଅସନ୍ତୁଷ୍ଟ ଯେ ମାନେ ହେଉଛନ୍ତି, ପ୍ରଶାସନରେ ବାରମ୍ବାର ଆସୁଛି ଆଉ ବହୁତ ମାନେ ସେ ହଇରାଣ ହେଇଯାଉଛି। ତ ଏ ପ୍ରକାର ପରିସ୍ଥିତିରେ ସେମାନଙ୍କ ଉପରେ ଧ୍ୟାନ ଦେବା କଥା, ଭବିଷ୍ୟରେ କ'ଣ ପଦକ୍ଷେପ ନେଇପାରିବ।
ଆବଶ୍ୟକତା ରହିଛି ଏବଂ ଅଧିକ ସତର୍କ, ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ରହିଛି ଗୁଇନ୍ଦା ବିଭାଗକୁ ଏବଂ ପୋଲିସକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ଲୋକମାନେ ୟାକୁ ଏକମାତ୍ର ଉପାୟ ବୋଲି ଭାବୁଛନ୍ତି ବା ଏକମାତ୍ର ରାସ୍ତା ବୋଲି ଭାବୁଛନ୍ତି ଯେ ଆମେ ଏଭଳି ଏକ ଚରମ ପଦକ୍ଷେପ ନେଲେ ହୁଏତ ଆମ ସମସ୍ୟାର ସମାଧାନ ହୋଇପାରିବ ଏବଂ ତ୍ୱରିତ ସମାଧାନ ହୋଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ରୁଟ୍କୁ ଯିବାର ଆବଶ୍ୟକତା ରହିଛି ଏବଂ ସିଷ୍ଟମ ବା ବ୍ୟବସ୍ଥା ଉପରେ ସେମାନେ ଯେତେବେଳେ ଆସ୍ଥା ହରାଉଛନ୍ତି, କିଭଳି ସେମାନେ ନ୍ୟାୟ ପାଇବେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ରହିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତ ଆଗାମୀ ବିଧାନସଭା ଅଧିବେଶନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମୋଟରଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବିଧାନସଭା ସଂଲଗ୍ନ ରାସ୍ତାଗୁଡ଼ିକରେ ନିରାପତ୍ତାକୁ ଦୃଷ୍ଟିରେ ରଖି ଏସବୁ କଟକଣା କାର୍ଯ୍ୟକାରୀ କରାଯିବ। ଆସନ୍ତାକାଲିଠାରୁ ବିଧାନସଭାର କାର୍ଯ୍ୟଦିବସଗୁଡ଼ିକରେ ଲାଗୁ ହେବ ଏହି କଟକଣା। 120 ବାଟାଲିୟନ ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ି ପାୱାର ହାଉସ୍ ଛକ ଦେଇଯିବ ଏବଂ ସେହିପରି ଏଜି ଛକଠାରୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ି ଜୟଦେବ ଭବନରେ ଅଟକି ଡାହାଣକୁ ଯାଇ ଇନ୍ଦିରା ଗାନ୍ଧୀ ପାର୍କ ରାସ୍ତାରେ ଆଗକୁ ଯିବ। ତ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବିଧାନସଭା ଅଧିବେଶନକୁ ଆଖି ଆଗରେ ରଖି କ'ଣ ସବୁ ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ, ଆଜି ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତା ପୂର୍ବରୁ ପୁଲିସ ଡିଜି ଆଜି ସମୀକ୍ଷା କରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଣ ରହିଛି ଏବଂ ଉଚ୍ଚ ଅଧିକାରୀମାନେ ମଧ୍ୟ ସମୀକ୍ଷା ସେଥିରେ ସାମିଲ ହେଇଥିଲେ। ବଡ କଥା ହଉଛି, ବିଗତ ଅଧିବେଶନମାନଙ୍କରେ ଗୋଟେ ବଡ ଚ୍ୟାଲେଞ୍ଜ ପୁଲିସ ପାଇଁ ହେଇଥିଲା ବା ପୁଲିସ ପ୍ରଶାସନ ପାଇଁ ହେଇଥିଲା କି ଆତ୍ମାହୁତି ଭଳି ଘଟଣା ଏକ ପ୍ରକାର ବଢିଥିଲା ଏବଂ ତାକୁ ନେଇକି ପୁଲିସର ମୁଣ୍ଡ ବ୍ୟଥା ଚିନ୍ତାର କାରଣ ହେଇଛି ଏବଂ ଘର ପୁଲିସ ଯେପରି ନ ପଡେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଏଥିପାଇଁ ଆସେମ୍ବଲିକୁ ସଂଲଗ୍ନ ଯୋଉ ରାସ୍ତା ରହିଛି ତାକୁ ନୋ ମ୍ୟାନ୍ସ ଏରିଆ କରାଯାଇଛି। ଯଦିଓ ସରକାରୀ କର୍ମଚାରୀ ଯୋଉମାନେ ଅଛନ୍ତି କଟକଣାରୁ ତାଙ୍କୁ ବାଦ କରାଯାଇଛି, କିନ୍ତୁ ସେ ଅଞ୍ଚଳରେ ଗାଡି ପ୍ରବେଶ କରିପାରିବେ ନାହିଁ। ଆପଣ ଯଦି ଏଜି ଛକରୁ ଆସୁଛନ୍ତି ଟୁୱାର୍ଡ ପିଏମଜି ଆଡକୁ, ତାହେଲେ ଆପଣ ଜୟଦେବ ବିହାର ପାଖରୁ ଡାଇଭର୍ଟ ଡାହାଣ ପଟକୁ ଆପଣ ଡାଇଭର୍ସନ ହେଇକି ଇନ୍ଦିରା ପାର୍କ ପଛପଟେ ଦେଇଯିବେ। ଆପଣ ଯଦି 120 ବାଟାଲିୟନରୁ ପିଏମଜି ଆଡକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ
ଆଲୋକ, ମୋଟାମୋଟି ଭାବରେ ଏହା କୁହାଯାଇପାରିବ ଯେ ବିଧାନସଭା ସମ୍ମୁଖକୁ ବା ତାର ଆଖପାଖକୁ ଗାଡ଼ିରେ କେହି କିଛି ଗାଡ଼ି ମଟର ଆସିପାରିବ ନାହିଁ ବା ନୋ ମ୍ୟାନ୍ ଏରିଆ କରାଯାଇଛି ଆପଣ ଯାହା କହୁଛନ୍ତି। କିନ୍ତୁ ଆଲୋକ, ଯଦି ଦେଖିବା ତାହେଲେ ୟା ପଛରେ ଏହା ଉଦ୍ଦେଶ୍ୟ ରହୁଛି କି, ଏ ଷ୍ଟ୍ରାଟେଜି ପଛରେ ଏହା ମୋଟିଭ ରହୁଛି କି, ଉଦ୍ଦେଶ୍ୟ ରହୁଛି କି ଯେ ଯେଉଁ ଆତ୍ମାହୁତି ଉଦ୍ୟମ ଘଟଣା ବଢ଼ି ଚାଲିଛି ବିଧାନସଭା ସମ୍ମୁଖରେ ଏବଂ ବିଭିନ୍ନ ସ୍ଥାନରୁ, ଯେମିତିକି ପରୀ ଘଟଣାରେ ଆମେ ଦେଖିଛେ ଯେ ଏଜି ପଟ ଦେଇ ତାର ବାପା ମା ଆସିଥିଲେ ଏବଂ ଆତ୍ମାହୁତି ଉଦ୍ୟମ କରିଥିଲେ, ଏଭଳି ଏକ ଘଟଣାକୁ ରୋକିବା ପାଇଁ ଇଏ ଷ୍ଟ୍ରାଟେଜି କରାଯାଇଛି କି ଯେ ଯେମିତିକି କେହି ଗାଡ଼ିରେ ନ ଆସିବେ?
ଆପଣ ଯୋଉଟା କହିଲେ, ଯୋଉ ଷ୍ଟ୍ରାଟେଜି କଥା କୁହାଯାଉଛି କି ଯେମିତି, କାରଣ ଦେଖନ୍ତୁ, ଯୋଉମାନେ ଆତ୍ମାହୁତି ଉଦ୍ୟମ କରୁଛନ୍ତି ସେମାନେ ଏଇଟା ଗୋଟେ ଆଇନତ ଅପରାଧ। ତେଣୁ ପୁଲିସ କମିଶନର ଆଜି ସିଧାସଳଖ କହିଛନ୍ତି, ଅଭିଯୋଗ ପ୍ରକୋଷ୍ଠ କରି ଅଭିଯୋଗ କରନ୍ତୁ ଏବଂ ଜଣାନ୍ତୁ, ଯୋଉଠି ଅଭିଯୋଗ କରିବାର ଅଛି ତାଙ୍କୁ ସେଠି ଜଣାନ୍ତୁ। କିନ୍ତୁ ଏଭଳି ଆତ୍ମହତ୍ୟା କରିବା ଦ୍ୱାରା ସେମାନେ ନିଜେ ଆଇନକୁ ହାତକୁ ନେଉଛନ୍ତି, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ସିଧାସଳଖ କହିଛନ୍ତି। ଏତଦ୍ ବ୍ୟତୀତ ଆକୁ ପ୍ରତିରୋଧ କରିବା ପାଇଁ ଯେହେତୁ ସେଇ ଜାଗାଟାକୁ ବେଶୀ ବାଛୁଛନ୍ତି, ବିଶେଷ କରି ଆସେମ୍ବଲି କୁ ସଂଲଗ୍ନ କରୁଥିବା ରାସ୍ତାକୁ,
ଯେହେତୁ ଆତ୍ମାହୁତି ଉଦ୍ୟମ ଘଟଣା ବଢି ଚାଲିଛି ବିଧାନସଭା ସମ୍ମୁଖରେ, ଗତଥର ମଧ୍ୟ ଦେଖିବା ପାଇଁ ମିଳିଥିଲା ଗୋଟିକ ପରେ ଗୋଟିଏ ଘଟଣା ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଏବଂ ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୂର୍ବତର ଅପେକ୍ଷା ଏଥର ବଢ଼ାଇ ଦିଆଯାଇଛି ଏବଂ ଅନେକ ପରିବର୍ତ୍ତନ ମଧ୍ୟ ଟ୍ରାଫିକରେ କରାଯାଇଛି। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।